ताज़ा, रसीले और शानदार Prime tomato ketchup, fresh and pure।
କହନ୍ତି ଯେ ମ୍ୟୁଜିକ୍ ସମ୍ରାଟ, ମାନେ କ'ଣ କହିବି, ଏଇଭଳିଆ ଲୋକ, ମାନେ ଗୋଟେ ମଣିଷ ଅଭିଜିତ ଦାଦା, ମୁଁ ତାଙ୍କ ସାଙ୍ଗେ 12ଟା ଫିଲ୍ମ କରିଛି। ମୁଁ ଆଜ୍ ଏ ମ୍ୟୁଜିକ୍ ଡାଇରେକ୍ଟର ଆମେ ସାରା ଓଡ଼ିଶାରେ ବୁଲି ବୁଲି ଶୋ କରିଛୁ। ଆମେ ସିଙ୍ଗାପୁର, ଦୁବାଇ ସବୁ ଜାଗାରେ ଆମେ ଶୋ କରିଛୁ। ମାନେ ଗୋଟିଏ ମଣିଷ ଯାହା ବିଷୟରେ, କାହା ବିଷୟରେ ଗୋଟେ ଖରାପ ବିଷୟରେ ତ ପଚାରିବ ଯେ ଲୋକଟି କେମିତି, ସେ ତ ଭଲ କହିବେ। ଏତେ ସେ ଜଣେ ଭଲ ମଣିଷ, ମାନେ କେମିତି ଏମିତି ଭଗବାନ ନେଇପାରନ୍ତି ଏତେ ଭଲ ମଣିଷକୁ? ମାନେ ତାଙ୍କ ଭଳିଆ ଜୁଏଲ ଓଡ଼ିଶାରେ ମିଳିବା କଷ୍ଟ।
ମାନେ ସଙ୍ଗୀତ ଗୋଟେ ପଟେ, କିନ୍ତୁ ବ୍ୟକ୍ତି ହିସାବରେ, ମାନେ ମୁଁ ବି କହୁଛି, ଯେଉଁମାନେ ମିଶିଛନ୍ତି, ଗୋଟେ ଖୋଲା ହୃଦୟର, ସମସ୍ତଙ୍କୁ ଆପଣାର କରିବାର ଇଏ ଯେଉଁ କଳା, ମୁଁ ଭାବୁଛି ଇଏ ଗୋଟେ ଅଭାବ ରହିଯିବ।
ଇଏ ଗୋଟେ ଆକ୍ଚୁଆଲି ଜିନିଷ, ଲାଇଫରେ ଏମିତି ମଣିଷ ମିଳିବା ବହୁତ କଷ୍ଟ ଆଜ୍ଞା। ମାନେ ଯେମିତି ସେ ଗୀତ ବନାନ୍ତି, ସେମିତି ମଣିଷ ଜଣେ। ଯେଉଁଠି କୁହନ୍ତୁ ଏମିତି ହସିକି ସେ ଏରିଆକୁ ଏତେ ମଜା କରିଦେବେ। ଛୋଟ ସିଙ୍ଗର ହଉ, ବଡ଼ ସିଙ୍ଗର, ଜମା ତାଙ୍କର ମେଣ୍ଟେନ୍ ନାହିଁ, ସମସ୍ତେ ସେମ୍ ବିହେଭ୍, ସମସ୍ତେ ଭଲ ପାଉଥିଲେ। ଏତେ ସୁନ୍ଦର ମଣିଷଟେ କେମିତି ଭଗବାନ କଲେ କ'ଣ, ଏତେ କ'ଣ ଶବ୍ଦ ନାହିଁ କହିବା ପାଇଁ ତା ବିଷୟରେ। ଏତେ ସୁନ୍ଦର ମଣିଷକୁ ନେଇଗଲେ ଏତେ କମ୍ ବୟସରେ।
ଆମେ ତାହା ବର୍ତ୍ତମାନରେ କହିବା ତ ନୁହେଁ, କିନ୍ତୁ ହେଲେ ବି ଆମକୁ ବି ସୁସ୍ଥ ରହିବାକୁ ପଡ଼ିବ ଇଏ ବି, କାରଣ ଆମେ ଆପଣମାନେ ଯେତେବେଳେ କରୁଛନ୍ତି, ଫିଲ୍ମଟେ ହଉ, ଗୀତଟେ ହଉ, ତାର ଅନେକ ଫ୍ୟାନ୍ ଫଲୋଅର୍ସ ରହୁଛନ୍ତି। ତେଣୁକରି ଆମେ ଯେତେବେଳେ ପବ୍ଲିକ୍ ପ୍ରପର୍ଟି ହେଇଯାଉଛୁ, ଆମକୁ ବି ଆମେ ନିଜେ କେମିତି ଭାବରେ ହେଲ୍ଦି ରଖିବୁ, ତାର ବି ଗୋଟେ ଦାୟିତ୍ୱ କୋଉଠି ନା କୋଉଠି ରହୁଛି। ଏ ମେସେଜ ବର୍ତ୍ତମାନ ଯାଉନି ଲୋକଙ୍କ ପାଖକୁ?
ନିହାତି। ଆକ୍ଚୁଆଲି ଦେଖନ୍ତୁ, ମୁଁ ଗୋଟିଏ ପଏଣ୍ଟ କହିବି। ମୁଁ ଜାଣିନି ଦାଦାଙ୍କ କ'ଣ ହେଇଥିଲା, ମୁଁ ଏତେ ବିଷୟରେ ଭିତରେ ପଶିନି। ମୁଁ ଗୋଟେ ଲାଇଫରେ କହିବି, ସମସ୍ତେ ରିକ୍ୱେଷ୍ଟ କରିବି, ଦୟାକରି ଆମର ଏଇ ମଦ ଆଣ୍ଡ ଗୁଟଖା ଏଭ୍ରିଥିଙ୍ଗ ଟୁ ଦୟାକରି ପ୍ଲିଜ୍ ସମସ୍ତେ ଦୂରରେ ରୁହନ୍ତୁ। ବହୁତ ହି ହାନିକାରକ, ବହୁତ କ୍ଷତିକାରକ। କେହି ବି, ସମସ୍ତଙ୍କର ଫ୍ୟାମିଲି ଅଛି, ୱାଇଫ୍ ଅଛି, ଛୁଆ ଅଛନ୍ତି। ମାନେ ସେ ଗୋଟେ ଲୋକ ଜଣେ ପଛରେ କେତେ ଲୋକ ମାନେ ଅଛନ୍ତି ଲାଇଫରେ, ତାଙ୍କ ଫ୍ୟାମିଲିକୁ ଅପେକ୍ଷା କରିଥିବେ। ଗୋଟେ ମଣିଷ ଆସିଲେ, ସେ ଇନକମ୍ କଲେ ଆମେ ଚଳିବ, 100 ଲୋକ ପୋଷିବେ। ତ ଦୟାକରି ନିଜର ମାନେ ହେଲ୍ଥକୁ ଧ୍ୟାନ ଦିଅନ୍ତୁ, ସେ ଜିନିଷ ପୁରା ଦୂରରେ ରୁହନ୍ତୁ। ବହୁତ ଖରାପ ଜିନିଷ ସେ ଜିନିଷ, ମଦ ମାନେ ଗଞ୍ଜେଇ, ବିଡ଼ି, ସିଗାରେଟ୍, ଗୁଟଖା। କାଇଣ୍ଡଲି ମୁଁ ସମସ୍ତେ ରିକ୍ୱେଷ୍ଟ କରିବି, ତାକୁ ଆଭଏଡ଼ କରନ୍ତୁ, ଦୂରରେ ରଖନ୍ତୁ। ସ୍ୱାସ୍ଥ୍ୟ ସମ୍ପଦ, ନିଜ ସ୍ୱାସ୍ଥ୍ୟର ନିଜର ଖ୍ୟାଲ ରଖନ୍ତୁ, ଏତିକି କହିବି। ମାନେ ଏଭଳିଆ ମଣିଷ ଆମେ ଆଜି ହରେଇଛୁ। ମାନେ ଦାଦା, ରିଏଲି we miss you. ମାନେ କ'ଣ, ମାନେ ଆଖିରେ ଲୁହ ତ ମୁଁ କହିପାରିବିନି। ମାନେ ଏତେ ବଡ଼ ଆମେ କ୍ଷତି ଆମ ଇଣ୍ଡଷ୍ଟ୍ରି ପାଇଁ। ସମସ୍ତେ ତାକୁ ଭଲ ପାଉଥିଲେ, ଏଭ୍ରି ୱାନ୍। ତା ବିଷୟରେ ଗୋଟିଏ ନେଗେଟିଭ୍ ନାହିଁ। ମୋତେ ସବୁ ପଚାରନ୍ତି, ମୋର କିଛି ଶତ୍ରୁ ଥାଏ, ମାନେ ମୋତେ ଭଲ ଲାଗେନି ନାଁରେ ମୁଁ ପଚାରେ, ନା ନା, ସେ ବଢ଼ିଆ, ସେ ବଢ଼ିଆ, ସେ ବଢ଼ିଆ, ସମସ୍ତେ ବଢ଼ିଆ ତାଙ୍କ ପ୍ରତି। ହେ ପ୍ରଭୁ, ରକ୍ଷା କର, ତାଙ୍କୁ ଆତ୍ମଶାନ୍ତି ଦିଅ।
ଆପଣ ବି ଆଜି ଦାଦାଙ୍କୁ ମନେ ପକାଉଥିବେ। ମୁଁ କଥା ହେଉଥିଲି ରମାକାନ୍ତଙ୍କ ସହିତ, ତ ସିଏ ବି ସେଇ ଗୋଟେ କଥା, ଆମେ ଭଲ ଗୀତ ଗାଉଛୁ, ଲୋକ ତା ଦେହରେ ଝୁମୁଛନ୍ତି, ପପୁଲାର ହେଉଛନ୍ତି, ତା ଭିତରେ ବି ଆମକୁ ବି ଆମ ସ୍ୱାସ୍ଥ୍ୟର ରକ୍ଷା କରିବାକୁ ପଡ଼ିବ, କାରଣ ଆମେ ଗଲା ପରେ ବହୁତ ଲୋକ ଝୁରିବାକୁ ଅଛନ୍ତି। ଆଜି ଦାଦାଙ୍କୁ ବହୁତ ଲୋକ ମନେ ପକାଉଥିବେ, ହ୍ୟୁମାନ ସାଗରଙ୍କୁ ବି ବହୁତ ଲୋକ ମନେ ପକାଉଥିବେ। ଇଏ ଗୋଟେ ବଡ଼ ମେସେଜ ଯାଉନି? ଆଲାରାମ ସିଚୁଏସନ୍ ଲାଗୁନି କି ନୂଆ ଯେଉଁମାନେ ଆସୁଛନ୍ତି, ଯେଉଁମାନେ ଏ ଜଗତ ପାଇଁ ବହୁତ କିଛି କରୁଛନ୍ତି?
ନମସ୍କାର, ମୁଁ ସିଙ୍ଗର ମାନସ ପ୍ରୀତମ। ବହୁତ ବଡ଼ ଝଟକାର ଦିନ ଆକ୍ଚୁଆଲି। ଦାଦାଙ୍କୁ ଆମେ ହରେଇଛୁ, ଏତେ ବଡ଼ ମ୍ୟୁଜିକ୍ ଡିରେକ୍ଟର, ସିଙ୍ଗର, ଲେଜେଣ୍ଡାରୀ। ଯେଉଁଟା ଆପଣ କହିଲେ ହେଲ୍ଥର ପ୍ରପର୍ କେୟାର ନେବା ଦରକାର, ବିଲକୁଲ ମୁଁ ସହମତ ସେଥିରେ। କାରଣ ଏତେ ଗୁଡ଼ିଏ ଘଟଣା ଘଟିଯାଉଛି, ସମସ୍ତେ ବର୍ତ୍ତମାନ ସଚେତନ ହେଇଯିବା ଉଚିତ କି ଆମେ ପ୍ରଥମେ ହେଲା ଆମ ହେଲ୍ଥ ଆଣ୍ଡ ଆମ ଷ୍ଟ୍ରେସ୍ ଲେଭେଲ୍। ତ ଆମେ ଆମ ହେଲ୍ଥ ଆଉ ଆମ ଷ୍ଟ୍ରେସ୍ ଲେଭେଲ୍କୁ ଯେତେ ମ୍ୟାନେଜ୍ କରିବା, ସେତେ ଆମେ ଇଣ୍ଡଷ୍ଟ୍ରିରେ ଗ୍ରୋ କରିବା ଆଣ୍ଡ ଇଣ୍ଡଷ୍ଟ୍ରିରେ ଏମିତି ସବୁ କ୍ଷତି ହେବ ନାହିଁ। ଆଣ୍ଡ ଯେଉଁ ଜିନିଷଟା ବର୍ତ୍ତମାନ ଇଣ୍ଡଷ୍ଟ୍ରିରେ ଚାଲିଛି କି ଯେଉଁ ଗୋଡ଼ ଟଣାଟଣି ଜିନିଷ ବି ହୁଏ ଆମ ଇଣ୍ଡଷ୍ଟ୍ରିରେ, ସେଇଟା ବି ଯଦି ବନ୍ଦ ହେବ, ତାହେଲେ ମୋତେ ଲାଗୁଛି ଷ୍ଟ୍ରେସ୍ ଲେଭେଲ୍ କମ୍ ହେବ, ୱାର୍କ ପ୍ରେସର୍ କମ୍ ହେବ। ୱାର୍କ ପ୍ରେସର୍ ଆଉ ଷ୍ଟ୍ରେସ୍ ଲେଭେଲ୍ କମ୍ ହେଲେ ଏଇ ଯେଉଁ ଜିନିଷ ଗୁଡ଼ା ଘଟୁଛି, ଯାହା ବି ଯଦି କିଛି ଆମେ ଖରାପ ଅଭ୍ୟାସ ଆଡ଼କୁ ଯାଉଛେ କି କ'ଣ କରୁଛେ, ତାହେଲେ ସେଇଟା ବି କମ୍ ହେବ ବୋଲି ମୁଁ ଭାବୁଛି।
ଆପଣ ଏମିତି ଅନେକ ଲୋକଙ୍କୁ ଆପଣଙ୍କ ଗୀତ ମାଧ୍ୟମରେ ଲୋକଙ୍କୁ ବହୁତ ମନୋରଞ୍ଜନ ଦେଉଛନ୍ତି, ବହୁତ ଖୁସି ଦେଉଛନ୍ତି, କିନ୍ତୁ ଏ ଭିତରର ଦୁଃଖ, ଭିତରର କଷ୍ଟ, କେଉଁଠି ଡିପ୍ରେସନକୁ ବହୁତ ବୁଝିବା ବହୁତ କଷ୍ଟ ହେଇଯାଉଛି। ତାକୁ ଆପଣମାନେ ବାହାର କରୁନାହାନ୍ତି ଆଖିରେ ନା ଓଠରେ, ତାହା ମଧ୍ୟ ପ୍ରତୀୟମାନ ହେଉନି। ଆଉ ମନ ଭିତରେ ମନର କଥା ରହି ରହି ଶେଷରେ ଭିତରୁ ହିଁ ଖୋଖଲା କରୁଛି।
ବିଲକୁଲ, ମୁଁ ଆପଣ ଇନଡାଇରେକ୍ଟଲି ଏବେ ଜଷ୍ଟ କହିଲି ନା, ସେ ଯେଉଁ ଷ୍ଟ୍ରେସ୍ ଲେଭେଲଟା ଆକ୍ଚୁଆଲି ଗୋଡ଼ ଟଣାଟଣିରେ ହୁଏ। ଆମର ଗୋଟେ ଛୋଟ ଇଣ୍ଡଷ୍ଟ୍ରି, ବହୁତ ଛୋଟ ଇଣ୍ଡଷ୍ଟ୍ରି, ଯଦି ଆମେ ଏଠି ମିଶିକି ସମସ୍ତେ କାମ କରିବା ନା, ତ ଷ୍ଟ୍ରେସ୍ ଲେଭେଲଟା ଏତେ ରହିବନି। ତ ବର୍ତ୍ତମାନ ସିଏ ହେଉଛି, ସିଏ କାହିଁ ଅଧିକା କାମ କରିଦେଉଛି, ମୁଁ କାହିଁ କମ୍ କାମ କରୁଛି, ସିଏ ଅଧିକା କାମ କରିଦେଉଛି, ମୁଁ ଏମିତି କଲେ ଅଧିକା କାମ ହେଇପାରିବ। ତ ଏଇ ଯେଉଁ ଷ୍ଟ୍ରେସ୍ ଲେଭେଲଟା ରହିକି ଆକ୍ଚୁଆଲି ଆମେ ସମସ୍ତେ ଟିକେ ଡ୍ରାଉନ୍ ହେଉଛୁ। ଡ୍ରାଉନ୍ ହେଲେ ଆମେ କିଛି ଗୋଟେ ଖରାପ ଅଭ୍ୟାସ ହେଲା କି ଯାହା ହେଲା, ଆମେ ସେଥିରେ ମାତୁଛେ। ତ ମୁଁ ସମସ୍ତଙ୍କୁ ଅର୍ଜ କରିବି କି ଆମ ଇଣ୍ଡଷ୍ଟ୍ରି ଯେଉଁମାନେ ଅଛନ୍ତି, ମିଶିକି କାମ କରନ୍ତୁ, ଭଲ କାମ କରନ୍ତୁ।
ବର୍ତ୍ତମାନ ଆମ ଇଣ୍ଡଷ୍ଟ୍ରି ଯେମିତି ଚାଲିଛି କି ଖାଲି ୟୁଟ୍ୟୁବରେ ଭ୍ୟୁଜ୍ ହେଇଗଲା ତ ହେଇଗଲା, ଭଲ ହଉ ଖରାପ ହଉ, ବଟ୍ ଆମର ଗୋଟେ ଯେଉଁ ଟିପିକାଲ ଇଣ୍ଡଷ୍ଟ୍ରି ଓଡ଼ିଆରେ ନାହିଁ। ମାନେ ଆମର ଯେଉଁ 10-15 ବର୍ଷ ତଳେ ଆମେ ଯେଉଁଟା ଦେଖୁଥିଲୁ ଇଣ୍ଡଷ୍ଟ୍ରି, ମନେକର ମୋ ପାଇଁ ଗୋଟେ ଗୀତ ହେଉଛି, ମାନସ ପ୍ରୀତମ ଗାଇବେ, ଆମ ସିଟିଂ ହେଉଥିଲା, ସବୁ ହେଉଥିଲା, ସେ ଗୀତ ବନଉଥିଲୁ ଆମେ ଗୋଟେ। ଆପଣ ଫିଲ୍ କରିପାରିବେ, ମୁଭିରେ ସେ ଯେଉଁ ମୁଭି ସଙ୍ଗସ୍ ଗୁଡ଼ା ହେଉଥିଲା, ଆଜି ପର୍ଯ୍ୟନ୍ତ ଲୋକ ମନେ ରଖିଛନ୍ତି ସେଗୁଡ଼ା। ଏଇଟା ଏବେ ହେଇପାରୁନି ସେଇଥିପାଇଁ, କାରଣ ଏବେ କମ୍ପିଟିସନ୍ଟା ବହୁତ ଚିପ୍ କମ୍ପିଟିସନ୍। ସେଇ ଚିପ୍ କମ୍ପିଟିସନ୍ରେ ଷ୍ଟ୍ରେସ୍ ବଢ଼ୁଛି, ମ୍ୟୁଜିକ୍ ଡାଇରେକ୍ଟରଙ୍କ ଉପରେ ପ୍ରେସର୍ ଆସୁଛି। ତାର କାହିଁକି 10 ମିଲିୟନ୍ ଗଲା, ଆପଣଙ୍କର କାହିଁ ମିଲିୟନଟେ ଗଲାନି? ସିଏ ସେଇ ଷ୍ଟ୍ରେସ୍ରେ ରହୁଛି, ସିଙ୍ଗର ଗୋଟେ ସେଇ ଷ୍ଟ୍ରେସ୍ରେ ରହୁଛି। ସେ ଷ୍ଟ୍ରେସ୍ ଲେଭେଲରେ ରହିକି ଆଜି ସବୁ ଏଗୁଡ଼ା ହେଉଛି, ଆଉ କିଛି ନୁହେଁ। ତ ମୁଁ ସମସ୍ତଙ୍କୁ ଅର୍ଜ କରିବି କି ଏତେ ସବୁ ଘଟଣା ଘଟିଗଲା ପରେ ଆଟଲିଷ୍ଟ କେୟାରଫୁଲ୍ ହେଇଯିବା କଥା ଆଣ୍ଡ ସମସ୍ତେ ମିଶିକି ଚଳନ୍ତୁ, ଇଣ୍ଡଷ୍ଟ୍ରିକୁ ଆହୁରି ଗ୍ରୋ କରାନ୍ତୁ। ଆଣ୍ଡ ଏ ଷ୍ଟ୍ରେସ୍ ଲେଭେଲ୍ କମିଲେ ସବୁ ଏଗୁଡ଼ା କମିବ। ଆଣ୍ଡ ଯେଉଁମାନେ ବି ନ୍ୟୁ ଜେନେରେସନ୍ର ସିଙ୍ଗର୍ସ ଆସୁଛନ୍ତି ବା ମ୍ୟୁଜିକ୍ ଡାଇରେକ୍ଟର ଆସୁଛନ୍ତି, ଆକ୍ଟର୍ସ ଯେଉଁମାନେ ଆସୁଛନ୍ତି, ଆମ ଆର୍ଟିଷ୍ଟ ସମସ୍ତଙ୍କୁ ମୁଁ କହିବି କି ଖରାପ ଅଭ୍ୟାସଠାରୁ ଦୂରରେ ରୁହନ୍ତୁ, ଏକ୍ସରସାଇଜ୍ କରନ୍ତୁ, ପ୍ରପର୍ ଡାଏଟ୍ ନିଅନ୍ତୁ, ଆପଣଙ୍କ କ୍ୟାରିୟର ଉପରେ ଫୋକସ୍ କରନ୍ତୁ। ଆମର ପୁରୁଣା ଯେଉଁ ଇଣ୍ଡଷ୍ଟ୍ରି, ଯେଉଁ ବ୍ୟୁଟିଫୁଲ୍ ଇଣ୍ଡଷ୍ଟ୍ରି, ଯେଉଁ ଗୋଲ୍ଡେନ୍ ଏରା, ସେଇଟା ପୁଣି ଫେରି ଆସିବ।
ପୁଣି ଗୋଟେ ବଡ଼ ଲସ୍ ଯଦି ଆମେ କହିପାରିବା, ଓଡ଼ିଆ ଇଣ୍ଡଷ୍ଟ୍ରି ବଞ୍ଚିବ କେମିତି ଯଦି ଆମେ ଏମିତି ପରେ ଯେମିତି ଜଣେ ଗୋଟେ ଲେଖା ହୀରାଙ୍କୁ ହରେଇବା?
କ'ଣ ହେଉଛି କିଛି ଆମେ ବୁଝିପାରୁନୁ। ମାନେ ଜଣେ ଏବେ ରିସେଣ୍ଟଲି ଜଣେ ଚାଲିଗଲେ, ଏଡ଼େ ବଡ଼ ସିଙ୍ଗର ଆମକୁ ଛାଡ଼ିକି, ହ୍ୟୁମାନ୍ ଗଲା, ତାପରେ ପରେ ଏବେ ଅଭିଜିତ ଗଲା, ମୋର ଏତେ ବଡ଼ ସାଙ୍ଗଟା। ବୁଝି ହେଉନି କିଛି ଯେ ଲୋକମାନେ ଏତେ ବଡ଼ ମ୍ୟୁଜିକ୍ ଡାଇରେକ୍ଟରକୁ ହରେଇଲେ, ଓଡ଼ିଆ ଇଣ୍ଡଷ୍ଟ୍ରିର ତା ଜାଗାଟା କେହି ନେଇପାରିବେନି। ସେଟା ଜଷ୍ଟ ମୁଁ ଭାବିପାରୁନି ଯେ ଅଭିଜିତ ବଦଳରେ ତାର ଯେଉଁ ଗୀତ, ତା ଷ୍ଟାଇଲ୍, ତା ମ୍ୟୁଜିକ୍, ସେଟାକୁ କିଏ କରିବ, ତା ଜାଗାଟା କିଏ ପୂରଣ କରିବ? ତ ସେଇଟା ଦେଖାଯାଉନି। ବହୁତ କଷ୍ଟ ଲାଗୁଛି, ବହୁତ ଦୁଃଖ ଲାଗୁଛି।
କିନ୍ତୁ ଏ ଦୁଃଖ ଭିତରେ ବି ଗୋଟେ ବଡ଼ ମେସେଜ ବର୍ତ୍ତମାନ ଗଲାଣି କି ଆମେ ଆମକୁ ସେତିକି ସୁସ୍ଥ ରଖିବା, କାରଣ ଆମ ପରେ ନା ବହୁତ ଲୋକ ଅଛନ୍ତି ଆମକୁ ଝୁରିଆ ଲାଗି କାନ୍ଦିବା ଲାଗି।
ଏକ୍ଜାକ୍ଟଲି, ମୁଁ ସେଇ କଥାଟା ମୁଁ ସର୍ଟକଟ୍ରେ କହିଦେଉଛି। କଳାକାରମାନଙ୍କୁ ଲୋକମାନେ ଖୋଜନ୍ତି। ଆମେମାନେ ଷ୍ଟେଜ୍କୁ ଯାଉ, ମୁଁ ମୋ କଥା କହୁନି, ଯେଉଁମାନେ ଷ୍ଟେଜ୍କୁ ଯାଆନ୍ତି ପ୍ରୋଗ୍ରାମ୍ କରିବାକୁ, ସିଙ୍ଗର୍ସ ମାନେ, ସେମାନେ ରାତି ଅନିଦ୍ରା ହୁଅନ୍ତି, ତାଙ୍କର ଖାଇବା ପିଇବାର ଟାଇମ୍ ଠିକ୍ ରୁହେନି, ସେମାନେ ପ୍ରଚୁର ମାତ୍ରାରେ ପାଣି ପିଅନ୍ତିନି, ରାତି ଅନିଦ୍ରା ହେଇ ଭୋରୁ ଭୋରୁ ଆସି ଘରେ ଶୁଅନ୍ତି, ପୁଣି ସକାଳୁ ଉଠିକି ଆଉ କେଉଁ ଜାଗାକୁ ଯାଆନ୍ତି ଶୋ କରିବାକୁ। ତ ଏଇ ଭିତରେ କେଉଁଠି ନା କେଉଁଠି ସେମାନେ ଟିକେ ହେଳା କରନ୍ତି ନିଜ ଦେହର ଯତ୍ନ ନେବା ପାଇଁ। ସେଇଟା ହିଁ ଘଟିଛି ଅଭିଜିତ ସହିତ ମୋତେ ଯାହା ଲାଗୁଛି, କାରଣ ତା ଲିଭର ଯଦି ଖରାପ ହେଇଛି, ସେଇଥିପାଇଁ ଖରାପ ହେଇଛି, କାରଣ ନିଜର ଯତ୍ନ ସେଇଟା ନେବା ପାଇଁ କେଉଁଠି ନା କେଉଁଠି ହେଳା କରିଛି। ପ୍ରଚୁର ମାତ୍ରାରେ ପାଣି ପିଇବା, ଖାଇବା ଟାଇମ୍ ନେବା, ଟାଇମ୍ରେ ଖାଇବା, ଏସବୁ ଜିନିଷ। ଆଉ ଯଦି ଆପଣ
ରିପୋର୍ଟ ମଧ୍ୟ କହୁଛି କୋଉଠି ନା କୋଉଠି ହାଇପର ଟେନସନ୍, ଏ ଯେଉଁ ଟେନସନ୍ଟା ରହୁଛି କ'ଣ ଏମିତି? କାରଣ ସମସ୍ତଙ୍କୁ ହସଉଥିବା, ସମସ୍ତଙ୍କୁ ଖୁସି ବାଣ୍ଟୁଥିବା ଯଦି କଳାକାରଟିଏ, ଆପଣ ସଙ୍ଗୀତ କରନ୍ତୁ, ଆପଣ ଗୀତ ଗାଆନ୍ତୁ, ଯଦି ଏତେ ଷ୍ଟ୍ରେସ୍ ଭିତରେ ରହିବି, ଏ ଷ୍ଟ୍ରେସ୍ ଆସୁଛି କୋଉଠି? ଏତେ କ'ଣ ସମସ୍ୟା ରହୁଛି ଇଣ୍ଡଷ୍ଟ୍ରିରେ ଯେ ଆମେ ଏତେ ଚିନ୍ତାଗତ ହେଉଛୁ ଆଉ ଯେଉଁଥିପାଇଁ ଆଜି ଏ ସ୍ଥିତି ଆସୁଛି?
ନାଇଁ, ଆମେ ଯଦି ଅଭିଜିତ ବିଷୟରେ କଥା ହେବା, ମୋତେ ଲାଗୁନି ଅଭିଜିତର କିଛି ଷ୍ଟ୍ରେସ୍ ଥିଲା, କାରଣ ସିଏ ହସଖୁସିଆ ସବୁବେଳେ ମଣିଷଟିଏ, ଖୁସିରେ ସମସ୍ତଙ୍କୁ ହସେଇବା ଲୋକଟେ। ଆମେ ଯେତେବେଳେ ଷ୍ଟୁଡ଼ିଓରେ ବସୁ, ଗୁଲି ଖଟି ହସ ଖୁସିରେ ଆମର ଟାଇମ୍ କଟେ। ତ ମୁଁ ଷ୍ଟ୍ରେସ୍ କେବେ ବି ବିଶ୍ୱାସ କରିପାରିବିନି ଯେ ଅଭିଜିତ ମଜୁମଦାର କିଛି ଷ୍ଟ୍ରେସ୍ ଥିବ। ଏଇଟା ସମ୍ପୂର୍ଣ୍ଣ ରୂପେ ଦେହ ଖରାପ, ଦେହର ଟିକେ ଯତ୍ନ ନେବାରେ କେଉଁଠି ନା କେଉଁଠି ସେ ହେଳା କରିଛି, ସେଥିପାଇଁ ଆଜି ସେ ଆମକୁ ଛାଡ଼ି ଚାଲିଗଲା। ଏତେ ବଡ଼ ଲସ୍ ହେଲା ଓଡ଼ିଶାର। Thank you.
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.